ରଜରେ ତ ଘରେ ଘରେ ପୋଡ଼ ପିଠା ବନିଥାଏ। ମୁଁ ଆଜି ରଜ ସ୍ପେଶିଆଲ 2ଟା ନୂଆ ପ୍ରକାର ପୋଡ଼ ପିଠା ବନେଇକି ଦେଖେଇବି। ମୁଁ ଏ 2 ପ୍ରକାର ପୋଡ଼ ପିଠାକୁ ବିନା ଚାଉଳରେ ବନେଇବି। ଆପଣ ଏହି ପୋଡ଼ ପିଠାକୁ ବହୁତ ସହଜରେ ବିନା ଚୁଲିରେ, ଗ୍ୟାସରେ, କଡ଼େଇରେ ପ୍ରସ୍ତୁତ କରିପାରିବେ। ଦେଖିପାରୁଥିବେ ଏ ପୋଡ଼ ପିଠା କେତେ ନରମ ବନିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପୋଡ଼ ପିଠା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ କପ୍ ବିରି ଦେଇଛି। ବିରିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବିରିକୁ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇଦେବା। ତାପରେ ଆମେ ବିରିରେ ପାଣି ଦେଇ ଆକୁ କଭର୍ କରି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ବିରି ଭଲସେ ଫୁଲିଯିବ। 4ରୁ 5 ଘଣ୍ଟା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ବିରି ଏଠି ଭଲସେ ଫୁଲି ଯାଇଛି। ମୁଁ ଏଠି ଚୋପା ଛଡ଼ା ବିରି ଡାଲି ନେଇଥିଲି। ଆପଣ ଯଦି ଚୋପା ଲଗା ବିରି ନେବେ, ତାହେଲେ ଏଠି ଚୋପାକୁ ଭଲସେ ଛଡ଼େଇକି ନେଇଯିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ବିରିକୁ ପାଣିରୁ ଭଲସେ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇ ବିରିକୁ ଭଲସେ ବାଟିକି ନେଇଯିବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ମୁଁ ଏଠି ବିରିକୁ ଭଲସେ ବାଟିକି ନେଇଯାଇଛି। ଏବେ ଆମେ ବିରି ବଟାକୁ ଏ ବାଉଲରେ କାଢ଼ିଦେବା। ଏମିତି ଭାବେ ଆମେ ସବୁ ବିରିକୁ ବାଟିକି ନେଇଯିବା। ବିରି ବଟାର କନସିଷ୍ଟାନ୍ସି ଆପଣ ଏମିତି ବହଳିଆ ରଖିବେ, ଆକୁ ବେଶୀ ପତଳା ବନେଇବେନି। ସବୁ ବିରିକୁ ବାଟିଲା ପରେ ଆମେ ବିରି ବଟାକୁ ଗୋଟେ ଡାଇରେକ୍ସନରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ଦେବା। ତାପରେ ଆମେ ଆକୁ କଭର୍ କରି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ବିରି ବଟା ଭଲସେ ଫୁଲିଯିବ। ଏଠି 3ରୁ 4 ଘଣ୍ଟା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ବିରି ବଟା ଏଠି ଭଲସେ ଫୁଲି ଯାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ଅଧା କପ୍ ସୁଜି ଦେଉଛି। ଆପଣ କେଉଁ ବି କ୍ୱାଲିଟିର ସୁଜି ନେଇପାରିବେ। ଆପଣ ଯେତିକି ବିରି ନେବେ, ତା'ର ଅଧା ସୁଜି ଦେବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ଆଉ କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା ବନେଇବେନି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲସେ ଫୁଲିଯିବ। 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ସୁଜି ଏଠି ଭଲସେ ଫୁଲି ଯାଇଛି। ଏବେ ଆମେ ବ୍ୟାଟରକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ପିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି। ତାପରେ ମୁଁ ଏଥିରେ ଗୁଡ଼ ଦେଇଛି। ଆପଣଙ୍କୁ ପିଠା ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ କି ଚିନି ନେଇପାରିବେ। କିନ୍ତୁ ଗୁଡ଼ ପକାଇଲେ ପିଠାର କଲର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଗୁଡ଼ ଏଠି ବ୍ୟାଟରରେ ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ କିଛି କାଜୁ ଆଉ କିସମିସକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇଛି, ଆଉ କିଛି ନଡ଼ିଆ ଖଣ୍ଡ ପକାଇଛି। ଆପଣ ଚାହିଁଲେ ନଡ଼ିଆ କୋରା ପକାଇ ପାରିବେ। ତାପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି, ଆଉ 3ରୁ 4ଟା ଗୁଜୁରାତିକୁ ଛେଚିକି ଦେଇଛି। ତାପରେ ମୁଁ ଏଥିରେ 1 ଇଞ୍ଚ ଅଦାକୁ ଛେଚିକି ଦେଇଛି, ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା କରିବେନି, ନହେଲେ ପୋଡ଼ପିଠା ସିଝିବା ପାଇଁ ଅଧିକ ସମୟ ନେବ। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ କିଛି ଲୁଣ ଦେଇଛି। ଏବେ ଆମେ ଆକୁ କଭର୍ କରିଦେବା ଆଉ ହାଇ ଫ୍ଲେମ୍ରେ କଢ଼େଇକୁ 5 ମିନିଟ୍ ପାଇଁ ଗରମ ହେବାକୁ ଦେବା। ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆ ଜାଗାରେ ଆପଣ କେକ୍ ଟିନ୍ ନେଇପାରିବେ କି ଷ୍ଟିଲ୍ ରସର ଟିଫିନ୍ ନେଇପାରିବେ। ମୁଁ ଏଠି ବାଉଲରେ ଗୋଟେ ଛୋଟ ଚାମଚ ଘିଅ ଦେଇ ଭଲସେ ସ୍ପ୍ରେଡ଼୍ କରିଦେଇଛି। ଘିଅ ଦେବା ଦ୍ୱାରା ପୋଡ଼ ପିଠାର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସିବ। ତାପରେ ମୁଁ ଏଥିରେ ଗୋଟେ ବଟର୍ ପେପର୍ ଦେଇଛି। ଆ ଜାଗାରେ ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ଥିବ, ତାହେଲେ ଆପଣ ଏଠି କଦଳୀ ପତ୍ର ଦେଇପାରିବେ। ବଟର୍ ପେପର୍ ଦେବା ଦ୍ୱାରା ଯେତେବେଳେ ପୋଡ଼ ପିଠା ପୋଡ଼ି ହେଇଯିବ, ବହୁତ ଇଜିଲି ବାହାରିଯିବ। ଏବେ ଆମେ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ, ସେ ବ୍ୟାଟର୍କୁ ବାଉଲରେ ଦେଇଦେବା। ତାପରେ ଆମେ ତାକୁ ଟିକେ ଟ୍ୟାପ୍ କରିଦେବା। ଏହାଦ୍ୱାରା ଏଥିରେ ଯେଉଁ ଏୟାର ବବଲ୍ସ ଅଛି, ସେ ବାହାରିଯିବ।
ତାପରେ ମୁଁ ବ୍ୟାଟର ଉପରେ ନଡ଼ିଆ ଖଣ୍ଡ, କାଜୁ ଆଉ କିସମିସ୍ ଦେଇ ଭଲସେ ସଜେଇ ଦେଉଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ଏ ପିଠାକୁ ପୋଡ଼ିବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଧୀରେ କି କଡ଼େଇର ଘୋଡ଼ଣୀକୁ କାଢ଼ିଦେବା। ତାପରେ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଛି। ଷ୍ଟାଣ୍ଡ ଜାଗାରେ ଆପଣ ଗୋଟେ ଗିନା କି ପ୍ଲେଟ୍କୁ ଲେଉଟିକି ରଖିଦେବେ। ଏବେ ଆମେ ଏଥିରେ ପିଠାର ବାଉଲକୁ ଦେଇଦେବା। ତାପରେ ଆମେ ଆକୁ କଭର୍ କରି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ତାପରେ ଆମେ ଆକୁ ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପିଠା ଭଲସେ ପୋଡ଼ି ହେଇଯିବ। 45ରୁ 50 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀକୁ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ପିଠାକୁ ଚେକ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଛୁରୀକୁ ପିଠା ଭିତରେ ଦେଲେ ଛୁରୀ ଏଠି ସଫା ଆସୁଛି। ତାମାନେ ଏ ପିଠା ଏଠି ଭଲସେ ପୋଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପିଠାକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏବେ ଆପଣଙ୍କୁ ପିଠାକୁ ଲେଉଟେଇକି ଦେଖାଇ ଦେଉଛି। ପିଠା ଟିକେ ଥଣ୍ଡା ହେଲା ପରେ ଛୁରୀ ସାହାଯ୍ୟରେ ପିଠାର ଚାରିପଟ ସାଇଡ଼କୁ ଏମିତି ବାଉଲରୁ ଟିକେ ଛଡ଼େଇ ଦେବେ। ତାପରେ ଆମେ ବାଉଲ ଉପରେ ଗୋଟେ ପ୍ଲେଟ୍ ରଖିଦେବା ଆଉ ବାଉଲକୁ ଧୀରେ କି ଲେଉଟେଇ ଦେବା। ଏବେ ଆମେ ବାଉଲକୁ କାଢ଼ିଦେବା। ପିଠା ବହୁତ ଇଜିଲି ବାଉଲରୁ ବାହାରିଯିବ। ଦେଖିପାରୁଥିବେ, ପିଠାର ତଳପଟ ଏଠି ବଢ଼ିଆ ସେ ପୋଡ଼ିଛି ଆଉ ପିଠା ଏଠି ପୁରା ଭଲସେ ଫୁଲିଛି ଆଉ ନରମ ଅଛି। ମୁଁ ଏଠି ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଦେଖିପାରୁଥିବେ, ପିଠା କେତେ ନରମ ବନିଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ସେକେଣ୍ଡ ପୋଡ଼ ପିଠା ପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ପାଚିଲା କଦଳୀ ନେଇଛି। ଆପଣ ଯଦି ଛୋଟ ସାଇଜ୍ର ପାଚିଲା କଦଳୀ ନେବେ, ତାହେଲେ 4ରୁ 5ଟା ପାଚିଲା କଦଳୀ ନେବେ। ଯଦି ଆପଣଙ୍କ କଦଳୀ ଅଧିକ ପାଚି ଯାଇଛି, ଆପଣ ସେଇ କଦଳୀରେ ବି ଏ ପୋଡ଼ ପିଠାକୁ ବନେଇ ପାରିବେ। ଏବେ ଆମେ କଦଳୀର ଉପର ଚୋପାକୁ ଛଡ଼େଇ ଦେବା। ତାପରେ ମୁଁ ଏଠି ଗୋଟେ ମ୍ୟାସର ସାହାଯ୍ୟରେ କଦଳୀକୁ ଭଲସେ ଚକଟିକି ନେଇଯାଉଛି। ଆପଣ ଚାହିଁଲେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, ଯେମିତି କଦଳୀରେ କିଛି ବଡ଼ ଖଣ୍ଡ ରହିବନି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଭଲସେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଆଉ କିସମିସ୍ ଦେଇଛି। ଏବେ ଆମେ କାଜୁ ଆଉ କିସମିସ୍କୁ ଭଲସେ ଭାଜିକି ନେଇଯିବା। କାଜୁ ଆଉ କିସମିସ୍ ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲରେ କାଢ଼ିଦେବା। କଡ଼େଇ ଏଠି ଗରମ ଅଛି। ମୁଁ ଏବେ ସେମ୍ କଡ଼େଇରେ 2 କପ୍ ପାଣି ଦେଉଛି। ତାପରେ ମୁଁ ଏଥିରେ 3ଟା ଗୁଜୁରାତିକୁ ଛେଚିକି ପକାଇଛି। ଆପଣ ଆ ଜାଗାରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ତାପରେ ମୁଁ ଏଥିରେ ଗୁଡ଼ ଦେଉଛି। ଆପଣଙ୍କୁ ପୋଡ଼ ପିଠା ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ କି ଚିନି ନେଇପାରିବେ। ସବୁକୁ ଭଲସେ ମିକ୍ସ କଲା ପରେ ପିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ପାଣିକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ନଡ଼ିଆ କୋରା ଦେଉଛି। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ପାରିବେ। ତାପରେ ଭାଜିକି ରଖିଥିବା କାଜୁ କିସମିସରୁ କିଛି କାଜୁ କିସମିସକୁ ମୁଁ ଏଇଠି ଦେଇଦେଇଛି। ତାପରେ ଆମେ ଏଥିରେ ଯେଉଁ କଦଳୀକୁ ଚକଟିକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ସୁଜି ଦେଉଛି। ମୁଁ ଏଠି 1 କପ୍ ସୁଜି ପାଇଁ 2 କପ୍ ପାଣି ନେଇଥିଲି। ଏବେ ଆମେ ଧୀରେ ଧୀରେ ସୁଜିକୁ ଦେଇ ଭଲସେ ମିକ୍ସ କରିଦେବା। ଆପଣ ଯେତିକି ସୁଜି ନେବେ, ତା'ର ଡବଲ୍ ପାଣି ଦେବେ। ସବୁକୁ ଭଲସେ ମିକ୍ସ କଲା ପରେ ଆମେ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ଆର ଗୋଟେ ସଫ୍ଟ do ବନିଯିବ। ଦେଖିପାରୁଥିବେ, ଆର ଏଠି ଗୋଟେ ସଫ୍ଟ do ବନିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର୍ କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା।
ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ମୁଁ ଏଥିରେ ପୋଡ଼ ପିଠା ବନେଇବି। ଆପଣ ଆ ଜାଗାରେ ଗୋଟେ କଡ଼େଇ ନେଇପାରିବେ। ମୁଁ ଏଥିରେ ଅଳ୍ପ କିଛି ଘିଅ ଦେଇଦେଇଛି। ଏବେ ଆମେ ଘିଅକୁ ପ୍ୟାନ୍ର ଚାରିପଟ ସାଇଡ଼୍ରେ ଭଲସେ ସ୍ପ୍ରେଡ଼୍ କରିଦେବା। ଘିଅ ଦେବା ଦ୍ୱାରା ପିଠାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ଏବେ ମୁଁ ଯେଉଁ ସୁଜିର ଜନ୍ତୁଣିକୁ ବନେଇକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ପ୍ୟାନ୍ରେ ଗୋଟେ କଦଳୀ ପତ୍ର ଦେଇ ତା ଉପରେ ସୁଜିର ଜନ୍ତୁଣିକୁ ଦେଇପାରିବେ। ଜନ୍ତୁଣି ଟିକେ ନଖ ଉଷୁମ ଥିଲାବେଳେ ତାକୁ ପ୍ୟାନ୍ରେ ଦେବେ। ଜନ୍ତୁଣିକୁ ପୁରା ଥଣ୍ଡା କରିବେନି। ତାପରେ ହାଲକା ହାତରେ ଧୀରେ ଧୀରେ ଆକୁ ପ୍ରେସ୍ କରି ଜନ୍ତୁଣିକୁ ଭଲସେ ସାଇଜ୍ କରିଦେବା। ଆପଣ ଚାହିଁଲେ ହାତରେ ଟିକେ ଘିଅ କି ପାଣି ହାତ କରି ଆକୁ ସାଇଜ୍ କରିଦେବେ। ଏବେ ମୁଁ ଏ ପିଠା ଉପରେ ଭାଜିକି ରଖିଥିବା କାଜୁ, କିସମିସ୍ ଆଉ କିଛି ନଡ଼ିଆ ଖଣ୍ଡକୁ ଦେଇ ଭଲସେ ସଜେଇ ଦେଇଛି। ଏବେ ଆମେ ଏଇ ପିଠାକୁ ପୋଡ଼ିବା। ସେଥିପାଇଁ ମୁଁ ଏଠି ପ୍ୟାନ୍କୁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଆମେ ପ୍ୟାନ୍କୁ କଭର୍ କରିଦେବା। ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ତାପରେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 30 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ପୋଡ଼ ପିଠାର ତଳପଟ ସାଇଡ଼୍ ଭଲସେ ପୋଡ଼ିଯାଇଛି। ଦେଖିପାରୁଥିବେ, ଏଠି ତଳପଟ ସାଇଡ଼୍ ଭଲସେ ପୋଡ଼ି ହେଇଯାଇଛି। ମୁଁ ଏଠି ପୋଡ଼ ପିଠାର ଉପର ପଟ ସାଇଡ଼୍କୁ ବି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ପୋଡ଼ୁଛି। ଆପଣ ଚାହିଁଲେ ଉପର ପଟ ସାଇଡ଼୍କୁ ନ ପୋଡ଼ିକି ବି ପୋଡ଼ ପିଠାକୁ କାଟିକି ଖାଇପାରିବେ। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଆପଣଙ୍କୁ ପୋଡ଼ ପିଠାକୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ପିଠାର ଉପର ପଟ ସାଇଡ଼୍ ବି ଏଠି ଭଲସେ ପୋଡ଼ି ହେଇଯାଇଛି। ପିଠା ଟିକେ ଥଣ୍ଡା ହେଲା ପରେ ମୁଁ ଏଠି ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ପିଠା କେତେ ନରମ ବନିଛି। ଯଦି ଆପଣଙ୍କୁ ଏହି ଦୁଇ ପ୍ରକାର ପୋଡ଼ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.